ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦ ଆନୁକୂଲ୍ୟରେ ଆୟୋଜିତ ରାଜ୍ୟସ୍ତରୀୟ ପାଣି ଜୟନ୍ତୀ ସମାରୋହ ମଙ୍ଗଳବାର ସନ୍ଧ୍ୟାରେ ମାହାଙ୍ଗା ବ୍ଲକ ମଣିଯୋରୀ ଶହୀଦ ଭବନ ପ୍ରାଙ୍ଗଣରେ ଉଦଯାପିତ ହୋଇଯାଇଛି। ପ୍ରାକ୍ତନ ମନ୍ତ୍ରୀ ମତଲୁବ ଅଲ୍ଲୀଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ସାରସ୍ୱତ ସଂଗଠନ ପକ୍ଷରୁ ଆୟୋଜିତ ଜୟନ୍ତୀ ସଭାକୁ ମନ୍ତ୍ରୀ ପ୍ରତାପ ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମନ୍ତ୍ରୀ କହିଛନ୍ତି ଯେ, ସୃଜନର ପବିତ୍ର ଭୂମି ମାହାଙ୍ଗାର ବରପୁତ୍ର ବୈଷ୍ଣବ ପାଣିଙ୍କ ପ୍ରତିଟି ନାଟକ ଓଡ଼ିଆ ବାଣୀ ଭଣ୍ଡାର ପାଇଁ କାଳଜୟୀ କୃତି। ଗଣକବିଙ୍କ ସାହିତ୍ୟର ଛତ୍ରେ ଛତ୍ରେ ମାନବିକତାର ଜୟଗାନ ପ୍ରତିଫଳିତ ହୋଇଥିବାରୁ ଯୁବପିଢ଼ି ଏହି ପ୍ରଥିତଯଶା କବିଙ୍କ ଭାବଧାରାରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ଡକ୍ଟର ହୁସେନ ରବି ଗାନ୍ଧୀ, ଓଡ଼ିଆ ଭାଷା ଉପଦେଷ୍ଟା ପରିଷଦ ଆବାହକ ଡକ୍ଟର ବିଜୟାନନ୍ଦ ସିଂହ, ସାହିତ୍ୟିକ ଡକ୍ଟର ଅଶୋକ କୁମାର ରାଉତ ଓ ବ୍ଲକ ଚେୟାରମ୍ୟାନ ଶରତ ନାୟକ ପ୍ରମୁଖ ଯୋଗଦେଇ ଗଣକବିଙ୍କ ସହିତ ଗଣ ହୃଦୟକୁ ଛୁଇଁ ପାରିଛି ବୋଲି କହିଥିଲେ। ଶିକ୍ଷାବିତ୍ ଉମେଶ ଚନ୍ଦ୍ର ସାହୁ ସଭା ପରିଚାଳନା କରିଥିଲେ। ସୁକାନ୍ତ ନନ୍ଦ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଆଡ଼ଭୋକେଟ ଦୀପକ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ କ୍ଷୀରୋଦ ସାହୁ ଓ ଆଗାମୀ ଶତାବ୍ଦୀର ସମ୍ପାଦକ ମାସୁଦ ଅଲି ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ।
ଆଜିର ଏ କାର୍ଯ୍ୟକ୍ରମରେ ଆମର ଶ୍ରୀ ଉମେଶ ଚନ୍ଦ୍ର ସାହୁ ସେ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ ଏବଂ ଆମ ସହିତ ଡକ୍ଟର ବିଜୟାନନ୍ଦ ସିଂ ଏବଂ ଡକ୍ଟର ଭୂଷଣ ରବି ଗାନ୍ଧୀ ଏବଂ ଅଶୋକ ବାବୁ, ଏମାନେ ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଣକବିଙ୍କର ଏହି କାର୍ଯ୍ୟକ୍ରମ ମାହାଙ୍ଗାର ଏକ ପରମ୍ପରା। କୋଭିଡ ପାଇଁ ଯଦିଓ ଆମେ ଏହାକୁ ବିଶେଷ ଭାବରେ ପାଳନ କରିପାରିନାହୁଁ, କିନ୍ତୁ ଚୁମ୍ବକରେ ଏକଥାକୁ ଆଜି ପାଳନ କରାଯାଇଛି। ଗଣକବିଙ୍କର ଜନ୍ମ ଜୟନ୍ତୀ ଆମର କୁମାର ପୂର୍ଣ୍ଣିମା ଦିନ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କୁମାର ପୂର୍ଣ୍ଣିମା ଦିନ ଆମେ ସମସ୍ତେ ଗଣକବିଙ୍କର ପ୍ରତିମୂର୍ତ୍ତିରେ ଭୁବନେଶ୍ୱର, କଟକ ଏବଂ ମାହାଙ୍ଗାର ତାଙ୍କ ଜନ୍ମପୀଠ କୋଠପଦାରେ ପୁଷ୍ପମାଲ୍ୟ ଅର୍ପଣ କରିକି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରିଥିଲୁ। ଏବଂ ଗଣକବିଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଓଡ଼ିଶାର ସାହିତ୍ୟ ସଂସ୍କୃତିକୁ, ସାହିତ୍ୟକୁ, ଗୀତି ନାଟକକୁ ଏବଂ ସମାଜ ସଂସ୍କାର କାର୍ଯ୍ୟକ୍ରମକୁ ଏବଂ ସ୍ୱାଧୀନତା ଆନ୍ଦୋଳନକୁ ପ୍ରତ୍ୟେକ କ୍ଷେତ୍ରରେ ଗଣକବିଙ୍କର ଅବଦାନ ଥିଲା। ସେ ସେହିପରି ଗୋଟେ ମହାନ ନେତା ଥିଲେ। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଏବଂ ସେଇ ମହାନ ନେତାଙ୍କର ଆଜି ଆମେ ଜନ୍ମ ଜୟନ୍ତୀ ଆଜି ମଣିଯୋରୀ ଶହୀଦ ଭବନଠାରେ ଆଜି ପାଳନ କରିଛୁ। ଆମେ ସମସ୍ତେ ଏକତ୍ରିତ ହେଇକି ଗଣକବିଙ୍କର ସାହିତ୍ୟ ଚର୍ଚ୍ଚା କରିବା ସହିତ ତାଙ୍କ ପ୍ରତି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ।
ଆଜ୍ଞା, ବୈଷ୍ଣବ ପାଣିଙ୍କ ସମ୍ପର୍କରେ ଯେତେ ଯାହା ମନ୍ତ୍ରୀ କହିଲେ ମୁଁ ସେଥିରେ ଏକମତ। ତାଙ୍କ ସମ୍ପର୍କରେ ଯାହା କହିଲେ ବି ତାହା ଖୁବ୍ କମ୍ ପଡ଼ିବ, କାରଣ ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ଗୀତିନାଟ୍ୟ ଗୁଡ଼ିକ ଓଡ଼ିଶାର ପୁରପଲ୍ଲୀରେ ଏକ ଅପୂର୍ବ ଶିହରଣ ସୃଷ୍ଟି କରିଥିଲା। ଗାନ୍ଧିଜୀଙ୍କର ଆନ୍ଦୋଳନକୁ ସେ ଗାଁ ଗାଁରେ ପହଞ୍ଚେଇ ପାରିଥିଲେ ନିଜର ଗୀତି କବିତା ଓ ସଙ୍ଗୀତ ମାଧ୍ୟମରେ। ଏବଂ ତାପରେ ତାଙ୍କର ଅନେକ ମନୋରଞ୍ଜନ ଧର୍ମୀ ଗୀତିନାଟ୍ୟ ଗୁଡ଼ିକରେ ମଧ୍ୟ ସମାଜ ସଚେତନତାର ବାର୍ତ୍ତା ରହୁଥିଲା। ଏବଂ ଗଣକବି ବୈଷ୍ଣବ ପାଣି ମାହାଙ୍ଗା ମାଟିର ବୋଲିକିରି ଯେଉଁ ଆପଣମାନେ କହୁଛନ୍ତି, ମାହାଙ୍ଗା ମାଟିର ନୁହେଁ, ସେ ସମଗ୍ର ଓଡ଼ିଶାର ସନ୍ତାନ ଥିଲେ। ଆଜି କୋଟି କୋଟି ଓଡ଼ିଆଙ୍କର ସେ ହୃଦୟର ମଉଡ଼ମଣି ଏବଂ ତାଙ୍କର ଗୀତିନାଟ୍ୟ ଆଜି ବି ଓଡ଼ିଶା ଏବଂ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନଙ୍କ ଭିତରେ ଆଜି ବି ଅପୂର୍ବ ପୁଲକ ସୃଷ୍ଟି କରେ। ମାହାଙ୍ଗା ମାଟି ହେଉଛି ଗୋଟେ ଏଭଳି ଏକ ପବିତ୍ର ମାଟି, ଯେଉଁଠି କର୍ମବୀର ଗୌରୀଶଙ୍କର ରାୟ, ରାମଶଙ୍କର ରାୟ, ପାଟନୀ ବିଶ୍ୱନାଥ କର ବା ଆଦି ନାଟ୍ୟକାର ଜଗନମୋହନ ଲାଲା ବା ପଣ୍ଡିତ କବି ନନ୍ଦକିଶୋର ବଳ, ଶିଳ୍ପଗୁରୁ ଡି ବର୍ମା, ଇଏ ସମସ୍ତେ ଇତ୍ୟାଦି ଏଇଠି ଏ ମାଟିରେ ଜନ୍ମଗ୍ରହଣ କରିଥିଲେ। ମାଟି ଧନ୍ୟ ଏବଂ ଏ ମାଟିକୁ, ଏ ମାଟିର ବରପୁତ୍ରମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସଂସ୍କୃତି ମନ୍ତ୍ରୀ ଥିଲାବେଳେ ସ୍ୱର୍ଗତ ମତଲୁବ ଅଲି ପ୍ରଥମେ ପ୍ରୟାସ ଆରମ୍ଭ କରିଥିଲେ, ସଫଳ ବି ହେଇଥିଲେ। ଏବଂ ବିଶେଷ କରି ଗଣକବି ବୈଷ୍ଣବ ପାଣିଙ୍କୁ ସେ ଲୋକଲୋଚନକୁ ପ୍ରଚୁର ଭାବରେ ତାଙ୍କୁ ପ୍ରସାରିତ ପ୍ରଚାରିତ କରିବା ପାଇଁ ମତଲୁବ ଯେତେବେଳେ ସଂସ୍କୃତି ମନ୍ତ୍ରୀ ଥିଲେ ସେ ଉଦ୍ୟମ କରିଥିଲେ। 19
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।